ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଯାତ୍ରା କରିବା ପାଇଁ ସେଥିପାଇଁ ମଧ୍ୟ ଲ ଅଛି, ଆକ୍ଟ ଅଛି। ତ ସେଥିପାଇଁ କୌଣସି ଯାତ୍ରା କଳାକାରଙ୍କୁ ଯଦି କୌଣସି ବ୍ୟକ୍ତି, ଯାତ୍ରା କଳାକାର କିଏ ଯଦି ସ୍ଲାଙ୍ଗସ୍ ୟୁଜ୍ କଲେ ସୋସିଆଲ ମିଡ଼ିଆରେ, ତାହେଲେ ଆଜ୍ଞା ଆପଣ ଦେଖନ୍ତୁ, ସ୍ଲାଙ୍ଗସ୍ ୟୁଜ୍ ପାଇଁ 294 ଦଫା, ଯେଉଁଟାକି ବେଲେବୁଲ୍ ଅଫେନ୍ସ, ଯେଉଁଟାକି ଜଣେ ଗାଳି କରିଛି ବୋଲି ତାକୁ ଥାନାରୁ ବେଲ୍ ମଧ୍ୟ ମିଳିପାରିବ କି କୋର୍ଟରୁ ବେଲ୍ ମଧ୍ୟ ମିଳିପାରିବ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, IT act 66E, ତ IT act 66E ଅନୁସାରେ ଆପଣ ଦେଖନ୍ତୁ, 3 ବର୍ଷ, 7 ବର୍ଷ, 10 ବର୍ଷ କାରାଦଣ୍ଡ ଅଛି। ଯଦି କୌଣସି ବ୍ୟକ୍ତିକୁ ସେ ତାଙ୍କର ପ୍ରାଇଭେସି ଭିତରକୁ ଏଣ୍ଟ୍ରି କରି ଆଉ କୌଣସି ବ୍ୟକ୍ତି ଯଦି ତାଙ୍କୁ କିଛି ଇଲାଇତି କଲେ କିମ୍ବା ତାଙ୍କୁ ଛିଗୁଲେଇ କହିଲେ କିମ୍ବା ତାଙ୍କୁ ଅପଦସ୍ଥ କଲେ କି ସମାଜରେ ନିନ୍ଦିତ କଲେ, ସେଥିପାଇଁ IT act 66E ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇପାରିବ। ଆଉ ତା ସହିତ ତାଙ୍କୁ ମଧ୍ୟ 3 ବର୍ଷ, 7 ବର୍ଷ, 10 ବର୍ଷରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ରୋଷ୍ଟିଂ ପାଇଁ କୌଣସି ଆକ୍ଟ ନାହିଁ, ଯାତ୍ରା କରିବା ପାଇଁ ଆଉ ନାଚିବା ପାଇଁ ସେଥିପାଇଁ ଆକ୍ଟ ଅଛି। ତେଣୁ କୌଣସି ବ୍ୟକ୍ତି ଯଦି ସରକାରଙ୍କଠୁ ପରମିସନ୍ ନେଇ କୌଣସି ବ୍ୟକ୍ତିକୁ ରୋଷ୍ଟିଂ କରିବେ, ତାହେଲେ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ସମ୍ବିଧାନରେ କୌଣସି ଲ ବାହାରି ନାହିଁ ଯେ କୌଣସି ବ୍ୟକ୍ତି ଯଦି କିଛି ଭୁଲ କରୁଛି, ସାମାଜିକ ଗଣମାଧ୍ୟମ ହେଉ, ସାମାଜିକ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଆସି ଥାନାର ଦ୍ୱାରସ୍ଥ ହେଇପାରିବେ, କୋର୍ଟର ଦ୍ୱାରସ୍ଥ ହେଇପାରିବେ ଆଉ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଇପାରିବ। କିନ୍ତୁ ସେଇଟା ନ କରି ଯଦି ସ୍ଲାଙ୍ଗସ୍, ଆପଣ ଦେଖନ୍ତୁ ଯେଉଁଟା ରହିଛି, ଯଦି କୌଣସି ଗୋଟେ ଗଣମାଧ୍ୟମରେ ଜଣେ ସ୍ଲାଙ୍ଗସ୍ ୱାର୍ଡ଼ଟିଏ କହିଛନ୍ତି, ତାଙ୍କୁ କଟ୍ କରାଯାଇକିରି ସ୍ଲାଙ୍ଗସଟାକୁ ବଜାଯାଉଛି। କିନ୍ତୁ ଯେଉଁ ବ୍ୟକ୍ତିମାନେ ସେ ସ୍ଲାଙ୍ଗସ୍ ୟୁଜ୍କୁ ବଜେଇଛନ୍ତି କିମ୍ବା ତାଙ୍କୁ ଅପଦସ୍ଥ କରିଛନ୍ତି, ତ ସେମାନଙ୍କ ପାଇଁ 66E IT act, ତ IT act ଅନୁସାରେ 3 ବର୍ଷ, 7 ବର୍ଷ, 10 ବର୍ଷ କାରାଦଣ୍ଡ ରହିଛି। ତ ଯେ କି ଯେଉଁ ବ୍ୟକ୍ତିମାନେ ଏଇଭଳି ନାରୀମାନଙ୍କୁ ଅପଦସ୍ଥ କରୁଥିବେ କି ବେଇଜ୍ଜତ କରୁଥିବେ କି ତାଙ୍କୁ କୌଣସି ମାନେ ଥ୍ରେଟନିଂ ଦେଉଥିବେ, ଖୁଲମ ଖୁଲା ଚ୍ୟାଲେଞ୍ଜ, ଓପେନ୍ ଚ୍ୟାଲେଞ୍ଜ କରୁଥିବେ, ତ ନିହାତି କ୍ରମେ ତାଙ୍କୁ ଏଇ ଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଆଜି ମୋର କ୍ଲାଏଣ୍ଟ ଯିଏ ରାନୀ ପ୍ରିୟଦର୍ଶିନୀ, ଯେ କ୍ଲାଏଣ୍ଟ ହିସାବରେ ଆସିଛୁ ମହିଳା ଥାନାକୁ, ମହିଳା ଥାନାରେ ବର୍ତ୍ତମାନ ଦ୍ୱାରସ୍ଥ ହେଇଛୁ, ଯେଉଁଟାକି ମହିଳା ଥାନାରେ ଏତଲା ଦିଆଯିବ। ବର୍ତ୍ତମାନ ଏତଲା ଦେଇସାରିଲା ପରେ କେତେ ସମୟ ଭିତରେ କେସ୍ ରୁଜୁ ହେଉଛି ଆଉ କ'ଣ କ'ଣ ଲାଗୁଛି, ତ ଆପଣମାନଙ୍କୁ ଗଣମାଧ୍ୟମରେ ସେଇଟା ପ୍ରେସ୍ ରିଲିଜ୍ ମଧ୍ୟ କରାଯିବ।
ସୋସିଆଲ ମିଡ଼ିଆ, ସୁପ୍ରିମକୋର୍ଟ କିଛି ଦିନ ତଳେ ଦେଇଥିଲେ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ସୋସିଆଲ ମିଡ଼ିଆ ବିବାଦୀୟ ପୋଷ୍ଟିଂ ପାଇଁ ମାମଲା ହେବନି।
ଶୁଣନ୍ତୁ ଆଜ୍ଞା, ମାମଲା ହେବନି ସେଇଟା ଅଲଗା କଥା, ଯେଉଁଟାକି ଯିଏ ଗାଳି କରୁଛି ତାକୁ ମାମଲା ହେବନି। କିନ୍ତୁ ଜଣେ ପର୍ଟିକୁଲାର ଲେଡ଼ିକୁ ନେଇ ଯଦି ତାଙ୍କୁ ଅପଦସ୍ଥ କରାଯାଏ, ତାଙ୍କୁ ଥ୍ରେଟେନ୍ ଦିଆଯାଏ, ତାଙ୍କୁ ମାନେ ମାରିଦେବା ପାଇଁ ଧମକ ଦିଆଯାଏ, ତାଙ୍କୁ ରେପ୍ କରିବା ପାଇଁ ମଧ୍ୟ, ବଳାତ୍କାର କରିବା ପାଇଁ ଧମକ ଦିଆଯାଏ, ସେଥିପାଇଁ କେସ୍ ହେଇପାରିବ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ସେଥିପାଇଁ ଆପଣମାନେ ଦେଖନ୍ତୁ, ଆଜି ଛୋଟିଆ ନୁହେଁ, ଅନେକ ମାନେ ବ୍ଲୁ ପିକ୍ଚର ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି। ବ୍ଲୁ ପିକ୍ଚର ମଧ୍ୟ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବାହାରୁଛି, ଯଦି ଆପଣ ନ୍ୟୁଜ୍ ଚେଞ୍ଜ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ। ତେଣୁ ଆମେ କୌଣସି ବ୍ୟକ୍ତିକୁ ନାଲି ଆଖି ଦେଖେଇବା କିମ୍ବା ତାକୁ ରେପ୍ କରିବା ପାଇଁ ଧମକ ଦେବା କିମ୍ବା ତାଙ୍କୁ ବର୍ତ୍ତମାନ ମର୍ଡ଼ର କରିବା ପାଇଁ ଧମକ ଦେବା, ତେଣୁ ଏଇ ଯେଉଁ ଜିନିଷ ପାଇଁ ବର୍ତ୍ତମାନ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି। ଏଥିପାଇଁ କେସ୍ ଅଛି, ଯେଉଁଟାକି ଦେଖନ୍ତୁ 66E, ଯେଉଁଟା IT ଆକ୍ଟରେ 66E ବର୍ତ୍ତମାନ 3 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ।